ଖଡ଼ିଆଳ ଠାରେ କଂଗ୍ରେସର ବନ୍ଦ ପାଳନ। ବାଲେଶ୍ୱର କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାକେ ନେଇକରି ଆଏଜ୍ ସାରା ରାଜ୍ୟ କଂଗ୍ରେସ ତରଫନୁ ବନ୍ଦ ଡାକରା ଦିଆଯାଇଥିବାର ବେଲକେ ଖଡ଼ିଆଳ ଠାନେ ଭିଲ୍ ବନ୍ଦ ପାଳନ କରାଯାଇଛି। ବରିଷ୍ଠ କଂଗ୍ରେସ ନେତା ତଥା ଗଲା ବିଧାନସଭା ନିର୍ବାଚନର ବିଧାୟକ ପ୍ରାର୍ଥୀ କମଲ ଚରଣ ତାଣ୍ଡିଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଖଡ଼ିଆଳର ଦୁକାନ ବଜାର ବନ୍ଦ କରବାର ସାଙ୍ଗେ ଭିନ୍ନ ଭିନ୍ନ ଜାଗାନେ ରାସ୍ତା ଅଟକେଇ କରି ପିକେଟିଂ କରୁଛନ୍। ଗାଡ଼ି ମଟର ଚଳାଚଳ ପୁରା ବନ୍ଦ କରାଯାଇଛି। ଖଡ଼ିଆଳ ଆମ୍ବେଦକର ଛକ, ଥାନା ଛକ, ବୋଡେନ ଛକ ଠାନେ ରାସ୍ତା ଅବରୋଧ ହେଇଥିବାର ବେଲକେ ସାନ ମହେଶ୍ୱର ଛକ ପାଖେ ଭିଲ୍ କଂଗ୍ରେସ ଆର୍ ସମାଜସେବୀର ମିଳିତ ଉଦ୍ୟମରେ ରାସ୍ତା ବନ୍ଦ କରିଥିଲେ। ସବୁ ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଆଦି ବନ୍ଦ ରହିଛି। ଛାତ୍ରୀ ମୃତ୍ୟୁ ଘଟଣାର ନିରପେକ୍ଷ ତଦନ୍ତ, ଦୋଷୀମାନଙ୍କର ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆର୍ ତାଙ୍କର ପରିବାରକେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ, ମହିଳା ସୁରକ୍ଷା ଲାଗି ପଦକ୍ଷେପ ଗ୍ରହଣ ଆଦି ଲାଗି ଆନ୍ଦୋଳନକାରୀମାନେ ଦାବି କରିଛନ୍। ଏ ସନ୍ଧ୍ୟା 6 ବଜେ ତକ୍ ଆନ୍ଦୋଳନ ଜାରି ରହିବା ବୋଲିକରି ସେମାନେ କହିଛନ୍। ବୋଡେନ ଆର୍ ସିନାପାଲି ଠାନେ ଭିଲ୍ କଂଗ୍ରେସ ତରଫନୁ ବନ୍ଦ ପାଳନ କରାଯାଇଛି। ନୂଆପଡ଼ା ଜିଲ୍ଲାନୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।